ମୋର ମନେ ଅଛି, ମୋର ଯେତେବେଳେ ସିନେମା ଆସିଥିଲା 96ରେ ବୋଧେ, ଲକ୍ଷ୍ମଣ ରେଖା କି ଏମିତି ଗୋଟେ କ'ଣ, ସେତେବେଳେ ଭାବନ୍ତୁ 96ରେ ବୋଧେ ପ୍ରଯୋଜକ ସେତେବେଳେ ନାହାନ୍ତି, ସୁଭାଷ ଭାଇ, ଆଜି ବି ମନେ ଅଛି ସେ କଥା। ସେତେବେଳେ ସେ ପାଖାପାଖି ପବ୍ଲିସିଟିରେ ଖର୍ଚ୍ଚ ହେଇଥିଲା ପାଖାପାଖି 15 ଲାକ୍ସ ଅଫ୍ ରୁପିଜ୍, 15 ଲକ୍ଷ ଟଙ୍କା ଖାଲି ପବ୍ଲିସିଟିରେ ସେ ସେତେବେଳେ ଖର୍ଚ୍ଚ କରିଥିଲେ। ତ ଭାବନ୍ତୁ ଆଜିକା ଦିନରେ ଆମେ କେତେ ଖର୍ଚ୍ଚ କରୁଛେ, 1996 ମସିହା ଏବଂ 2023 ମସିହା। ତ ଭାବନ୍ତୁ ଏଇଟା ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ ଆଉ ବହୁତ ବଡ଼ ଜିନିଷ ଏଇଟା ଗୋଟେ ପବ୍ଲିସିଟି ସିନେମାର। ଆପଣ ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାରିବେ ଆପଣଙ୍କ ବାର୍ତ୍ତାଟା ଯେ ଏମିତି ଗୋଟେ ସିନେମା ଆସୁଛି, ତାହେଲେ ଲୋକ ଜାଣିବେ କେମିତି? ଗୀତ ତ ବଡ଼ ଶ୍ରୁତି ମଧୁର ରହିଛି। ଆମର ବୈଦ୍ୟନାଥ ତା ଦେହରେ ମ୍ୟୁଜିକ୍ ଦେଇଛନ୍ତି ଏବଂ ସୂର୍ଯ୍ୟ ତା ଦେହରେ ଆମର ଲିରିକ୍ସ ଲେଖିଛନ୍ତି। ଏଇଟା ତ ଆଗରୁ ବି ଆପଣମାନେ କେତେଥର କଭର୍ କରିଛନ୍ତି, ବଟ୍ ଏଇଟା ଅଲୱେଜ୍ ସ୍ପେଶାଲ୍ କି ଗୋଟେ ଏମିତି ଦୁଇ ତିନିଟା ଅକେଜନ୍ ଥାଏ ଯେଉଁ ଜାଗାରେ କି ଆପଣମାନଙ୍କ ସହିତ ଦେଖା ହୁଏ ଏବଂ ଚଳଚ୍ଚିତ୍ର ପାଇଁ ଗୋଟେ ଗୋଟେ ପାହାଚ ଆମେ ଚଢ଼ୁ। ସେମିତି ରିଲିଜ୍ର ପୂର୍ବରୁ ଯେମିତିକି ଆମର ଆଜି ଅଡ଼ିଓ ରିଲିଜ୍ ଅଛି, ତେଣୁକରି ଏଇଟା ମୋତେ ଲାଗୁଛି ଯେ ଏଇଟା ଆଉ ଗୋଟେ ସୋପାନ ଆମେ ଆଗେଇଲେ। ୟା ପରବର୍ତ୍ତୀ ସମୟରେ ମୋତେ ଲାଗୁଛି ଯେ ୟା ପରେ ବୋଧେ ଆମେ ଦେଖା ହେବ ଆପଣମାନଙ୍କ ସହିତ, ଯେତେବେଳେ ଚଳଚ୍ଚିତ୍ରଟି ଶୁଭମୁକ୍ତି ହେବ। ସୋ I wish ଯେ ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଗୀତ ଗୁଡ଼ିକ ଅପିଲ କରିବ।
ଶଙ୍କର ଗୋଟେ ମାନେ ମାଇଥୋଲୋଜିକୁ ଟାଇଟେଲ୍ ବେସ୍ କରିଛି, କିନ୍ତୁ ଦେଖିବାକୁ ମିଳୁଛି ଏଥିରେ ତ୍ରିଶୂଳ ଆପଣ ଧରିକି ଛିଡ଼ା ହେଇଛନ୍ତି, କ'ଣ?
ହଁ, ନାଇଁ, ଯେମିତିକି ଆମେ କହୁ, ଆମେ ଯେମିତି ଶଙ୍କର ଅର୍ଥାତ୍ ଶିବଙ୍କୁ ଆମେ ବୁଝୁ, ସେ ଜିନିଷ ଅନ୍ୟ ଗୋଟେ ନାଁ ଶିବଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେମିତି ଶିବ ସତ୍ୟ, ଯେମିତି ଶିବ ଶାନ୍ତ ଯେମିତି ଏବଂ ଯେମିତି ସୁନ୍ଦର, ତାଙ୍କର ଆଉ ଗୋଟିଏ ତ୍ରିନେତ୍ର ବି ରହିଛି, ସେଟା ବି ଆମେ ଜାଣିଛୁ। ତେଣୁକରି that is the suspense ସେଇ ଜାଗାଟା। ତେଣୁକରି ସେ ସସ୍ପେନ୍ସଟା ଯେଉଁ ରହିଛି ତାର ରେପ୍ଲିକା ବା ତାକୁ ଜଣେଇବା ପାଇଁ ସେଥିପାଇଁ ସେ ତ୍ରିଶୂଳଟି ସେ ଜାଗାରେ ରହିଛି। ସୋ ତ୍ରିଶୂଳର କାମ ହେଲା ସଂହାର କରିବା। ତେଣୁକରି ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଲା, ତ ନିଶ୍ଚିତ ଭାବରେ ସେଇ ଜାଗାରେ ତ୍ରିଶୂଳର ପ୍ରୟୋଗ ହେବ।
କେଉଁ ଟାଇପ୍ର କ୍ୟାରେକ୍ଟର ଦେଖିବାକୁ ମିଳିବ ଏଥର?
ସେଇଟା ହିଁ ବଡ଼ ସସ୍ପେନ୍ସରେ ରହିଛି ସେଥିପାଇଁ ଏଇ ସିନେମାରେ। ତେଣୁକରି ମୁଁ ଆପଣମାନଙ୍କୁ ପୁରାଟା କହିପାରୁନି ମୋ ଚରିତ୍ର ବିଷୟରେ, ବଟ୍ ଯାହା ଦେଖୁଛନ୍ତି ସେୟା ତ ନୁହେଁ। ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିବିନି, ସମ୍ପୂର୍ଣ୍ଣ ଅପୋଜିଟ୍ ବୋଲି ମୁଁ କହିବି। ତା ଦେହରେ ଏକଦମ ବିପରୀତଗାମୀ ସେ ଚରିତ୍ର। ତେଣୁକରି ସେଇଟା ଯେତେବେଳେ ଆପଣମାନେ ଚଳଚ୍ଚିତ୍ର ଦେଖିବେ ବା ଦର୍ଶକ ଦେଖିବେ, that is the twist point ସେଟା। ତେଣୁକରି କାହିଁକି ଏସବୁ ଘଟିଛି, କ'ଣ ପାଇଁ ଘଟିଛି, ଯେତେବେଳେ ଚଳଚ୍ଚିତ୍ରଟି ଆସିବ ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆପଣମାନଙ୍କୁ ପ୍ରଶ୍ନ, ଶଙ୍କରର ଯେଉଁ ଆମର ଟାଇଟଲଟି ଅଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଭଲ ଲାଗୁଛି ଶଙ୍କରର ଟାଇଟଲ୍। ସୋ ବହୁତ ବହୁତ ଦର୍ଶକ ବି କହିଛନ୍ତି ଯେ ନାଇଁ ସାର୍, ଶଙ୍କରଟା ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ସୋ ଠିକ୍ ଅଛି, ମୋତେ ଲାଗୁଛି ଯେ ଟାଇଟଲ୍ ଯେତେ ସୁନ୍ଦର ଆଉ ଯେତେ ଭଲ ଲାଗୁଛି, ଯେତେ ସ୍ମୃତି ମଧୁର ହେଇଛି, ଠିକ୍ ସେତିକି ଆପଣମାନଙ୍କୁ ସେ ଚଳଚ୍ଚିତ୍ର ବି ଭଲ ଲାଗିବ।
ସୁପ୍ରିୟା ମ୍ୟାମ୍ଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଥିଲେ, ଆଗରୁ ବି ଗୋଟେ ମେଗା ଧାରାବାହିକରେ ବି କାମ କରିଛନ୍ତି ଆପଣ, ତ କେମିତି ତାଙ୍କ ସାଙ୍ଗରେ କାମ କଲେ, କେମିତି କେମିଷ୍ଟ୍ରି?
ଦେଖନ୍ତୁ, କେମିଷ୍ଟ୍ରିର କଥା ପଚାରୁଛନ୍ତି ଯେତେବେଳେ, ବଡ଼ ଭୁଲ ପ୍ରଶ୍ନଟି ଆପଣ ପଚାରିଲେ ମୋତେ। ଯେଉଁ ଧାରାବାହିକକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଏବଂ ତା ଆଗରୁ ବି ସୁପ୍ରିୟା ଅନେକ ଚଳଚ୍ଚିତ୍ରରେ କାମ କରିଥିଲେ, ବଟ୍ ଯେମିତିକି ମୁଁ କହିବି ଯେ ସେଇ ଯେଉଁ ଧାରାବାହିକଟି ଯେତିକି ନାଁ ଆଣିଦେଇଛି ଏବଂ ଯେତେ ଲୋକପ୍ରିୟ ହେଇଥିଲା, ତ ନ୍ୟାଚୁରାଲି ତାପରେ ସେମିତି ଗୋଟେ ପେୟାର ଆରମ୍ଭ ହେଇଥିଲା, ଗୋଟେ ଆମର ଯେଉଁ ଯୋଡ଼ି ବୋଲି କହନ୍ତି ଯେ ସେଇଠୁ ଆରମ୍ଭ ହେଇଥିଲା, ଦର୍ଶକ ବହୁତ ପସନ୍ଦ ବି କରିଥିଲେ ସେଇ ଜାଗାରେ। ତେଣୁକରି ଆଜି ପୁଣି ଥରେ ଶଙ୍କରରେ ଆମେ ଏକାଠି କାମ କରିବାର ଗୋଟେ ସୁଯୋଗ ମିଳିଛି ଏବଂ ଜଣେ ଭଲ କଳାକାର ହିସାବରେ ସେ ତାଙ୍କର ଯେଉଁ ଚରିତ୍ର ଅଛି ତାକୁ ସେ ଭଲ ଭାବରେ କରିଛନ୍ତି। ଖାଲି ସେ ନୁହଁ, ପର୍ଟିକୁଲାରଲି ବାକି ଅନ୍ୟାନ୍ୟ ଯେଉଁମାନେ ବି ଚଳଚ୍ଚିତ୍ରରେ ଅଛନ୍ତି କାଷ୍ଟିଂରେ, ପ୍ରାୟତଃ ସମସ୍ତେ ଭଲ କରିଛନ୍ତି ଏଥିରେ।
ଯେହେତୁ ସେ ସିନିୟର, ଆପଣ କ'ଣ ଆଡ଼ଭାଇସ୍ ଦେଇଛନ୍ତି? ସରି, ଆପଣ ସିନିୟର ଯେହେତୁ।
ମୁଁ ସିନିୟର।
ଆପଣ ଯେହେତୁ ସିନିୟର, କ'ଣ
ଆଚ୍ଛା, ଆପଣ ଶେଷରେ କ'ଣ କହିବାକୁ ଚାହୁଁଛନ୍ତି? ମୋତେ ତ ଆପଣମାନେ ଯେମିତି କହୁଛନ୍ତି, ହଁ, କହିଲେ ସାର୍ ମୁଁ ଛୋଟବେଳୁ ଆପଣଙ୍କର ଫ୍ୟାନ୍ ଅଛି। ଏତେ ଛୋଟ କରି କରିକିରି ମୋର ବୟସ ବର୍ତ୍ତମାନ 150 200 ବର୍ଷ ପାଖାପାଖି ହେଇଗଲାଣି, ବୁଝିଲେ। ଏବେ ଯିଏ ମୋର ନାୟିକା ହେବେ ସିଏ ବି, ତାଙ୍କୁ ବି ମୁଁ ଆଡ଼ଭାଇସ୍ ଦେବି, ଆରେ ସିଏ ଜଣେ ଭଲ କଳାକାର, ଆଉ ଯେଉଁମାନେ କାମ କଲେଣି, ଏତେ ଦିନ ହେଲା କାମ କଲେଣି, ସେମାନେ ତ ନ୍ୟାଚୁରାଲି ସେମାନେ ଭଲ କରିବେ। ତାଙ୍କ ଉପରେ କ'ଣ ସେମିତି ବିଶ୍ୱାସ ନାହିଁ? ଦର୍ଶକ ପସନ୍ଦ କରିଛନ୍ତି ତାଙ୍କୁ। ଆଉ ମୁଁ ଏଠି ଉପଦେଶ ଦେଇ ଦେଇକି ମୁଁ ହଠାତ୍ରେ ଦେଖିଲା ବେଳକୁ ପିତାମହ ଜାଗା ବା ତା ତଦୁର୍ଦ୍ଧ ଆହୁରି ଆଗକୁ ମୁଁ ଚାଲିଯିବି। ଆପଣମାନେ ଦୟାକରି ମୋ ଉପରେ ଏମିତି ଅତ୍ୟାଚାର କରନ୍ତୁନି ବୋଲି ମୁଁ କହିବି।
ମୁନା ଟିକେ ମୁଭିକୁ ନେଇକି ଚୁଜି ହେଇଯାଇଛନ୍ତି କି? ଲଗାତାର ଆମେ ଦେଖୁଛୁ ସବୁ ଭିନ୍ନ ଭିନ୍ନ ଟାଇଟେଲକୁ ନେଇକି ଆସୁଛନ୍ତି ମୁନା ଏଥର ପୁଣି।
ଦେଖନ୍ତୁ, ଚୁଜି ନାହିଁ। ଆଉ ଜଣେ ବି ମୋର ବନ୍ଧୁ ଯିଏ ଜଣେ ପ୍ରଶ୍ନ କରୁଥିଲେ ଯେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି କହିକି। ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସିବା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ସେ ସିନେମା ଗୁଡ଼ିକ ଦର୍ଶକଙ୍କ ଦ୍ୱାରା ଆଦୃତ ହେବା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏବଂ ଦ୍ୱିତୀୟ କଥା ହେଉଛି ଯେ ମୋର ପରିଚୟ ହେଉଛି ଗୋଟେ ଅଭିନେତାର। ମଝିରେ କିଛିଟା ପରିଚୟ ଭିତରେ ଗୋଟେ ଆଡ଼୍ ଅନ୍ ଯେମିତି ହୁଏ, ସେମିତି ଗୋଟେ ଆଉ ଗୋଟେ ହେଇଥିଲା, ବଟ୍ ମୂଳତଃ ଯଦି ଦେଖାଯିବ ମୋର ପରିଚୟ ହେଉଛି ଗୋଟେ ଅଭିନେତାର। ତେଣୁକରି ମୋର କାମ କ'ଣ, ଯେମିତି ଆମେ କହୁ ଢେଙ୍କି ସ୍ୱର୍ଗକୁ ଗଲେ ବି ସେ ଧାନ କୁଟିବ ସେ, ନୁହେଁ କି? ଠିକ୍ ସେଇଭଳିଆ ଅଭିନେତାର କାମ କ'ଣ? ଅଭିନୟ କରିବା। ତେଣୁକରି ହଁ, ଏଇଆ ହେଇପାରେ ଯେ ନ୍ୟାଚୁରାଲି ଆଜିକା ଦିନରେ ଆମକୁ ଭଲ କାହାଣୀ, ଭଲ ନିର୍ଦ୍ଦେଶକ ବା ଭଲ ମେକିଂ, ଏସବୁ ଜିନିଷକୁ ଆମକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ। କାହିଁକିନା ଆମେ ଯେଉଁ ଫେଜ୍ ଦେଇକି ଆମେ ଆସିଛେ, ସେଇଟା ସମସ୍ତେ ଆମେ କିଛି ନା କିଛି ବାଟରେ ହଉ ପଛେ ଆମେମାନେ ସେଇଟାକୁ ଅଙ୍ଗେ ନିଭେଇଛେ। ତେଣୁକରି ବର୍ତ୍ତମାନ ଏଇଟା ଗୋଟେ ସମସ୍ତଙ୍କର ଦାୟିତ୍ୱ ଯେ କେମିତି ଆମେ ଭଲ ସିନେମା ତିଆରି କରିବା। ଖାଲି ମୁଁ ନୁହେଁ, ମୁଁ ତ ଅନୁରୋଧ କରିବି ଯେ ସମସ୍ତ କଳାକାର, ସମସ୍ତ ନିର୍ଦ୍ଦେଶକ, ସମସ୍ତ ପ୍ରଯୋଜକ ଯେଉଁମାନେ ବି ଗୋଟେ ସିନେମା କରିବା ପାଇଁ ଇଣ୍ଟରେଷ୍ଟେଡ଼, ଆଉ ପର୍ଟିକୁଲାରଲି ଫିଚର୍ ଫିଲ୍ମ, ମୁଁ କହୁନି ଯେ ଟେଲିଭିଜନ ପାଇଁ ଫିଲ୍ମ କରିବା, ଫିଚର୍ ଫିଲ୍ମ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତା'ର କ୍ୱାଲିଟିକୁ ସମସ୍ତେ ଟିକେ ନଜର ରଖିବା ପାଇଁ। ତେଣୁକରି ଭଲ ସିନେମାଟି ଆସିଲେ ସେଇଟା ଦର୍ଶକଙ୍କ ଦ୍ୱାରା ଆଦୃତ ହେବ।
ମୁଁ ଯେହେତୁ ଶଙ୍କର ଟାଇଟେଲ୍ ରହିଛି, ମହାଦେବଙ୍କ ଉପରେ ଟାଇଟେଲଟା ଟିକେ ବେଶ କରୁଛି, ସେଥିପାଇଁ ଗଣେଶ ପୂଜାରେ ରିଲିଜ୍ ହେଉଛି କି? ଯେହେତୁ ତାଙ୍କ ପୁଅ ଗଣେଶ ଆମେ କହିପାରିବା, ଆପଣ ଏଥିରେ କ'ଣ କହିବେ?
ନାଇଁ, ସେମିତି କିଛି କଥା ନାହିଁ। ନ୍ୟାଚୁରାଲି ତାକୁ ତ କେହି ମନା କରିପାରିବେନି ଯେ ଗଣେଶ ପୂଜାରେ ଆସିବାଟା ସେଇଟା ଗୋଟେ ଅସ୍ପିସିୟସ୍ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଗଣେଶ ପୂଜାଟା ବିଘ୍ନନାଶକ। ତ ମୁଁ ତ ଚାହିଁବି ଯେ ଏ ଶଙ୍କର ସିନେମାଟି ଆସୁ ଏବଂ ଆମ ଚଳଚ୍ଚିତ୍ରର ଯେତେ ବିଘ୍ନ ରହିଛି, ଖାଲି ଶଙ୍କରର ନୁହେଁ, ଆମ ଚଳଚ୍ଚିତ୍ର ଜଗତର ଯେତେ ବିଘ୍ନ ରହିଛି, ସେ ବିଘ୍ନ ଗୁଡ଼ିକ ନାଶ ହଉ। ପୁଣି ଆଉଥରେ ମୋର ଏଇ ଚଳଚ୍ଚିତ୍ର ଜଗତ ଯେଉଁ ସ୍ୱର୍ଣ୍ଣିମ ଯୁଗ ଦେଇକି ଆସିଥିଲା, ଯାହା ଆମେ ଦେଖିଥିଲେ, ସେ ସ୍ୱର୍ଣ୍ଣିମ ଯୁଗଟା ଯେତେ ଶୀଘ୍ର ହେଇପାରୁ ପୁଣି ଥରେ ଆସନ୍ତୁ, ଦର୍ଶକଙ୍କର ଆମେ ମନୋରଞ୍ଜନ କରୁ। ହଁ, ଏତିକି ମୋର ଆଶା ଆଉ ଏତିକି ମୋର କାମନା।
ନାଇଁ, ଯେହେତୁ କହିଲେ ବାଧାବିଘ୍ନ ନ ଆସୁ, ତ ପ୍ରମୋସନର we କ'ଣ ରହିବା ଦରକାର? ଆପଣ କ'ଣ ଭାବୁଛନ୍ତି, କେଉଁ ଟାଇପ୍ର ପ୍ରମୋସନ ସବୁ କରିବା?
ଏଇଟା ଚିନ୍ତାଧାରାର କଥା ଗୋଟେ, ମୁଁ କେମିତି କହିପାରିବି? ଏଇଟା ସିନେମାକୁ ନେଇକି ବିଭିନ୍ନ ପ୍ରକାରର ପ୍ରମୋସନ୍ସ ଯେଉଁମାନେ ଅଛି, ଡିଫରେଣ୍ଟ ୱେଜ୍ ସେମାନେ ଚିନ୍ତା କରନ୍ତି କେମିତି କରିହେବ। ଯେମିତିକି ବିଗତ ଦିନରେ ଆପଣ ଦେଖିଥିଲେ ଯେ ଗୁଡୁ ଗ୍ୟାଙ୍ଗଷ୍ଟରର ଗୋଟେ ପ୍ରକାରର ପ୍ରମୋସନରେ ବହୁତ ବଡ଼ ଗୋଟେ ହାଇପ୍ କରାହେଇଥିଲା। ଏବେ ଚାଲିଛି କଟକର, ତାର ବି ବଡ଼ ହାଇପ୍ ଗୋଟେ ହେଉଛି। ସେମିତି ଅନ୍ୟାନ୍ୟ କିଛି ଚଳଚ୍ଚିତ୍ର ଯେଉଁଗୁଡ଼ାକ ହେଉଛି, ସମସ୍ତେ ଗୋଟେ ପବ୍ଲିସିଟିର ଗୋଟେ ମଡ୍ୟୁଲ୍ ସେମାନେ ସମସ୍ତେ ତିଆରି କରୁଛନ୍ତି ଯେ ଆମେ କେମିତି ଭାବରେ ଆମର ଚଳଚ୍ଚିତ୍ରକୁ ପ୍ରେଜେଣ୍ଟ କରିବା ଆମେ ଦର୍ଶକମାନଙ୍କ ପାଖରେ। So it's a good thing. ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆଜି ପବ୍ଲିସିଟି ଉପରେ ବି ସମସ୍ତେ ଧ୍ୟାନ ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏବଂ ମୋର ମନେ ଅଛି, ମୋର ଯେତେବେଳେ ସିନେମା ଆସିଥିଲା 96ରେ ବୋଧେ, ଲକ୍ଷ୍ମଣ ରେଖା କି ଏମିତି ଗୋଟେ କ'ଣ, ସେତେବେଳେ ଭାବନ୍ତୁ 96ରେ ବୋଧେ ପ୍ରଯୋଜକ ସେତେବେଳେ ନାହାନ୍ତି ସୁଭାଷ ଭାଇ, ଆଜି ବି ମନେ ଅଛି ସେ କଥା। ସେତେବେଳେ ସେ ପାଖାପାଖି ପବ୍ଲିସିଟିରେ ଖର୍ଚ୍ଚ ହେଇଥିଲା ପାଖାପାଖି 15 ଲାକ୍ସ ଅଫ୍ ରୁପିଜ୍, 15 ଲକ୍ଷ ଟଙ୍କା ଖାଲି ପବ୍ଲିସିଟିରେ ସେ ସେତେବେଳେ ଖର୍ଚ୍ଚ କରିଥିଲେ। ତ ଭାବନ୍ତୁ ଆଜିକା ଦିନରେ ଆମେ କେତେ ଖର୍ଚ୍ଚ କରୁଛେ, 1996 ମସିହା ଏବଂ 2023 ମସିହା। ତ ଭାବନ୍ତୁ ଏଇଟା ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ ଆଉ ବହୁତ ବଡ଼ ଜିନିଷ ଏଇଟା ଗୋଟେ ପବ୍ଲିସିଟି ସିନେମାର। ଆପଣ ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାରିବେ ଆପଣଙ୍କ ବାର୍ତ୍ତାଟା ଯେ ଏମିତି ଗୋଟେ ସିନେମା ଆସୁଛି, ତାହେଲେ ଲୋକ ଜାଣିବେ କେମିତି? ଏବଂ ଆଜିକା ଦିନରେ ପବ୍ଲିସିଟିର ମହତ୍ତ୍ୱ ଏଇଥିପାଇଁ, ଯେହେତୁ ଥିଏଟର ଗୁଡ଼ିକ କମିଗଲା, ଯେଉଁଟା ଥିଏଟରର ମାଧ୍ୟମରେ ଆମେ ଗୋଟେ ପବ୍ଲିସିଟି କରିପାରୁଥିଲେ, ଆଜିକା ଦିନରେ ଥିଏଟର କମିବା ସହିତ ସେ ଜାଗା ଗୁଡ଼ାକ ଆମେ ପହଞ୍ଚି ପାରୁନେ। ଯେହେତୁ ପହଞ୍ଚି ପାରୁନେ, ସେ ଜାଗାରେ ଗୋଟେ ମାଧ୍ୟମ ଆମକୁ ତିଆରି କରିବା ଦରକାର, ଯେଉଁଦ୍ୱାରା କି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଯେ ଏମିତି ଗୋଟେ ଚଳଚ୍ଚିତ୍ର ଆସୁଛି, ଯେଉଁଥିରେ କି ଲୋକ ଆକୃଷ୍ଟ ହେଇକି ସେମାନେ ଆସିବେ, ପାଖାପାଖି ଯେଉଁ ଥିଏଟର ଥିବ ସେଠିକି ସେମାନେ ଆସିବେ ଦେଖିବା ପାଇଁ। ତେଣୁକରି ୟାର ତ ମୂଲ୍ୟ ତ ବହୁତ ଅଧିକା ଅଛି ଆଜିକା ଦିନରେ। ୟାର ଇମ୍ପୋର୍ଟାନ୍ସ ବି, ଗୁରୁତ୍ୱ ବି ବହୁତ ଅଛି। ପବ୍ଲିସିଟିର କରିବା ଦରକାର ଏଇଟା ଏବଂ ରାସ୍ତା ବାଛିବାକୁ ପଡ଼ିବ ଯେ କେତେ ପଇସା ଖର୍ଚ୍ଚ କରିବି ମୁଁ ପବ୍ଲିସିଟିରେ। ସେଇଟା ଯିଏ ପ୍ରଯୋଜକ ବା ନିର୍ଦ୍ଦେଶକ ବା ଯେଉଁ ମିଡ଼ିଆ ପ୍ଲାନର୍ସ ଆଜିକା ଦିନରେ ତ ଆସିଗଲେଣି, ସେତେବେଳେ ତ ନଥିଲେ, ଆଜି ମିଡ଼ିଆ ପ୍ଲାନର୍ସ ଆସିଗଲେଣି। ଏ ସମସ୍ତଙ୍କର ଏଇଟା ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, କେତେ ପଇସା ଆମେ ଖର୍ଚ୍ଚ କରିପାରିବା, କେତେ ସେ ଭିତରେ ୱାଇଡ଼ ସ୍ପ୍ରେଡ୍ ହେଇପାରିବ, ଲୋକଙ୍କ ପାଖକୁ ଯାଇପାରିବ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଜିକା ଦିନରେ ମୁଁ ଭାବୁଛି।
ମାନେ ଆଉ ଗୋଟେ କଥା କି ବର୍ତ୍ତମାନ ଫିଲ୍ମ ବଢୁଛି କିନ୍ତୁ ହଲ୍ କମିଯାଉଛି।
ଫିଲ୍ମ ବର୍ତ୍ତମାନ ନୁହେଁ, ଇଏ ବଢ଼ିବା ଯେଉଁ କଥାଟି, ଏଇଟା ତ ଅନେକ ବର୍ଷ ହେଇଗଲାଣି। ଫିଲ୍ମ ବଢ଼ୁଛି, ବହୁତ ଫିଲ୍ମ ଆସୁଛି। ତେଣୁକରି ମୁଁ ଆଗରୁ ବି ମୋର ଅନେକ ଗୁଡ଼ିଏ ମୋର ଯେଉଁ ଆପଣଙ୍କର ମାଧ୍ୟମରେ ଗୁଡ଼େ ଇଣ୍ଟରଭ୍ୟୁରେ ମୁଁ କହିଛି ଯେ ଇକୋନୋମିକ୍ସରେ ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଇର ଗୋଟେ କଥା ଥାଏ। ଯେତିକି ଆମ ଲୋକଙ୍କର କ୍ୟାପାସିଟି ଅଛି, ଭ୍ୟୁଇଂ କ୍ୟାପାସିଟି ଅଛି, ଯେତିକି ଆମର ଇକୋନୋମିକାଲି ଲୋକମାନେ ଷ୍ଟ୍ରେନ୍ଥେନ୍, ସେମାନେ ଯାଇକି ଦେଖିବା ପାଇଁ ଯେତିକିଟା ସିନେମା ଦରକାର, ଯଦି ତାଠୁ ବହୁତ ଅଧିକା ସିନେମା ଆସିବ ତ ବଟ୍ ନ୍ୟାଚୁରାଲ୍ ଏଇଟା ଗୋଟେ ତ ପ୍ରୋବ୍ଲେମ୍ ହେବ ହିଁ ହେବ। ଏଇଟା ତ ରହିଆସିଛି ସବୁ ଜାଗାରେ। ଯେତିକି ଆମର ଡିମାଣ୍ଡ ଅଛି, ତାଠୁ ବହୁତ ଅଧିକା ସିନେମା ଆମେ ତିଆରି କରୁଛେ। ତେଣୁକରି ମୁଁ କହିଲି ଯେ କମ୍ ସିନେମା କରନ୍ତୁ, କିନ୍ତୁ ଭଲ ସିନେମା ତିଆରି କରନ୍ତୁ, ଯେଉଁଟା ଦର୍ଶକଙ୍କୁ ଅପିଲ୍ କରିବ, ଯେମିତି ଦର୍ଶକଙ୍କ ମନକୁ ଜିଣି ପାରିବ ସିନେମାଟେ କରନ୍ତୁ। ମୁଁ ଯେଉଁ ସିନେମାଟି ତିଆରି କରିବି, ମୁଁ କହିବି ନାହିଁ ମୋତେ ତ ଭଲ ଲାଗୁଛି, ବା ଯିଏ ପ୍ରଯୋଜକ ଅଛନ୍ତି, ଯିଏ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ କହିବେ ମୋତେ ଭଲ ଲାଗୁଛି, ମୋ ସିନେମା ତ ମୋତେ ଭଲ ଲାଗିବ। ତ ସମସ୍ତଙ୍କୁ ସମସ୍ତଙ୍କ ଛୁଆ ଭଲ ଲାଗେ, କିନ୍ତୁ ଏଠି ତ ମୋ ପାଇଁ ତ ମୁଁ ତିଆରି କରୁନି, ମୁଁ ଦର୍ଶକଙ୍କ ପାଇଁ ତିଆରି କରୁଛି। ତେଣୁକରି ସମସ୍ତ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ ବା କଳାକାର ହୁଅନ୍ତୁ, ଯେତେବେଳେ ଆମେ ସିନେମା କରୁଛେ, ସବୁବେଳେ ଆମେ ଦର୍ଶକଙ୍କ ଆଖିରେ ଆମ ସିନେମାଟାକୁ ଦେଖିବାକୁ ଚେଷ୍ଟା କରିବା। ନୁହେଁ କି ମୁଁ ମୋ ଆଖିରେ ମୁଁ ଦେଖିବି, ଗୋଟେ କଳାକାରର ଆଖିରେ ମୁଁ ତାକୁ ଦେଖିବି ଏବଂ ମୁଁ କହିବି ନାହିଁ ମୋ ସିନେମା ତ ଭଲ ହେଇଛି, ମୋ ସିନେମା ମୋତେ ଭଲ ଲାଗିବ। କିନ୍ତୁ ସେଇଟା ଦର୍ଶକଙ୍କୁ ଭଲ ଲାଗିବା ଦରକାର ଏବଂ ସବୁ ବର୍ଗକୁ ଭଲ ଲାଗିବା ଦରକାର। ଆଉ ଯେତେ ଦିନ ବି ଆପଣମାନେ ଜାଣିଥିବେ ଯେ ଓଡ଼ିଆ ସିନେମା ବଞ୍ଚେ ପରିବାର ଯେତେବେଳେ ଆସେ ସିନେମାଟି ଦେଖିବା ପାଇଁ। ପରିବାରର କଥା, ଗୋଟେ ଟିକେଟ୍ ଏଠି ବିକ୍ରି ହେଲେ ଓଡ଼ିଆ ସିନେମା ହେଇପାରିବନି। ଯେଉଁ ଜାଗାରେ ଗୋଟେ ଜାଗାରେ 5 ଜଣ ଗୋଟେ ପରିବାରରୁ ଆସିବେ, ସେତେବେଳେ ସିନେମାଟି ହିଟ୍ ହୁଏ ଆମର। ଇଏ ଚିରାଚରିତ କଥା ଏଇଟା। ତେଣୁକରି ମୋର ଆଶା ବିଶ୍ୱାସ ଯେ ପ୍ରତ୍ୟେକଟି ବର୍ଗକୁ ଆମେ ଆଖି ଆଗରେ ରଖିକି ଆମକୁ ସେ ସିନେମା ତିଆରି କରିବାକୁ ପଡ଼ିବ। ଭଲ ସିନେମା ବି ତିଆରି କରନ୍ତୁ, କିନ୍ତୁ ଦର୍ଶକଙ୍କର ଦେଖିବା ଉପଯୋଗୀ ସିନେମା ହେବା ଦରକାର।
ନାଇଁ, ଶେଷରେ ଖାଲି ଗୋଟେ ଡାଇଲଗ, ଶଙ୍କରର ଗୋଟେ ଡାଇଲଗ।
ହଁ।
ଶଙ୍କରର ଗୋଟେ।
ନାଇଁ, ଏବେ ଶଙ୍କର ଡାଇଲଗ କହିଲେ ରିଭିଲ୍ ହେଇଯିବ ସବୁ ଜିନିଷ।
ଅଡ଼ିଓ ରିଲିଜରେ ଡାଇଲଗ କହିଲେ ରିଭିଲ୍ ହେଇଯିବ।
ରିଭିଲ୍ ହେଇଯିବ।
ସାର୍, ବର୍ତ୍ତମାନ ସମୟରେ ଲାଗୁଛି କି ପୁରାତନ ଏରାରେ ଯୋଉ ଦେବାଦେବୀଙ୍କ ଉପରେ ମୁଭି ହଉଥିଲା ସେଇ
ନାଇଁ, ସେମିତି ନାଇଁ। ଏଇଟା ଟାଇଟଲର କଥା ଖାଲି ଅଛି। ତେଣୁକରି ମାଇଥୋଲୋଜିକାଲ ଯେତେବେଳେ ଆସିବ, ସେତେବେଳେ ଆପଣମାନେ ଜାଣିବେ ଯେ ଏଇଟା ଆମେ ମାଇଥୋଲୋଜିକାଲ ଗୋଟେ କରୁଛୁ। ହଁ, ତେଣୁକରି ହେବା ପାଇଁ ଗୋଟେ ଯୋଜନା ବି ଅଛି। ସୋ ମେ ବି ମୁଁ ବି ଆଶା କରୁଛି କେମିତି ବି ସେ ଚଳଚ୍ଚିତ୍ରଟି ଆସୁ କହିକି ଲୋକମାନଙ୍କ ପାଖରେ ପହଞ୍ଚୁ ସେ ଚଳଚ୍ଚିତ୍ର। ସେମିତି ଗୋଟେ କାହାଣୀକୁ ନେଇକି ବି ଆସିବାର ଅଛି। ବଟ୍ ସେ ହେବ ଯେତେବେଳେ, ସେତେବେଳେ କଥା ହେବା ସେ ବିଷୟରେ। କିନ୍ତୁ ଏ ଚଳଚ୍ଚିତ୍ର ତ ମାଇଥୋଲୋଜିକାଲ ନୁହେଁ, ଖାଲି ନାଁ ଆମେ ଦେଇଛୁ ଶଙ୍କର। ଶଙ୍କର ମାନେ ଭଗବାନ ଶିବଙ୍କ ନାଁରେ ଏ ସିନେମାଟି ହେଇଛି। ସେଥିପାଇଁ ମୁଁ କହିଲି ଯେ ପ୍ରଥମରୁ ଯେଉଁଟା କହିଥିଲି ଯେ ଯେତେବେଳେ ଆପଣ ଏ ସିନେମାଟି ଦେଖିବେ, ସେତେବେଳେ ଏ ଶଙ୍କର ନାଁର ଯଥାର୍ଥତା ଆପଣ ଜାଣିପାରିବେ।